ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଓଡ଼ିଶା ଜୀବିକା ମିଶନ ଜରିଆରେ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାକୁ ନେଇ ବିଭିନ୍ନ କାର୍ଯ୍ୟ କରି ମହିଳାମାନେ ରୋଜଗାର ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ର ସମ୍ପର୍କ କ୍ରାନ୍ତି ଏସ୍ଏଚ୍ଜି ଗ୍ରୁପ୍ ଏହାର ଏକ ସଫଳ ଉଦାହରଣ ହୋଇଛି। ମହିଳାମାନେ ଘର ଏବଂ ଚାଷ କାମ କରିବା ସହିତ ସମୟ ବାହାର କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। 2019 ମସିହାରେ 10 ଜଣ ମହିଳାଙ୍କୁ ନେଇ ତିଆରି ହୋଇଥିଲା ସମ୍ପର୍କ କ୍ରାନ୍ତି ଏସ୍ଏଚ୍ଜି ଗ୍ରୁପ୍। ପ୍ରଥମେ 50,000 ଟଙ୍କାରେ ଆରମ୍ଭ ହୋଇଥିଲା ଗ୍ରୁପ୍। ପରେ ମହିଳାଙ୍କ କାମ କରିବା ଉତ୍ସାହ ଦେଖି ଓଡ଼ିଶା ଜୀବିକା ମିଶନ ଜରିଆରେ ଲକ୍ଷେ ଟଙ୍କା ଯୋଗାଇ ଦିଆଗଲା। ଭୋଜିରେ ବ୍ୟବହାର ହେଉଥିବା ଖାଇବା ପ୍ଲେଟ୍ ତିଆରି କରିବା ପାଇଁ ମେସିନ୍ ଏବଂ କଞ୍ଚାମାଲ ଆଣି ପ୍ଲେଟ୍ ତିଆରି କରାଯାଉଛି। ବିକ୍ରି ପାଇଁ ମଧ୍ୟ କୌଣସି ଅସୁବିଧା ହେଉନଥିବାରୁ ଖୁସି ଜାହିର କରିଛନ୍ତି ମହିଳାମାନେ। ମାସିକ 30,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହେଉଥିବା କହିଛନ୍ତି।
10 ଜଣ ମା ହେଇକି ଆମେ ଗୋଷ୍ଠୀ ପାଖ ପଡ଼ିଶା ଧରିକି 10 ଜଣ ମା ମେମ୍ବର ହେଲୁ। ମେମ୍ବର ହେଲା ବେଳକୁ ତାପରେ ଆମେ ଗୋଷ୍ଠୀ ତିଆରି କଲୁ। ଗୋଷ୍ଠୀ ଇଏ କଲା ପରେ ଆମେ ମହାସଂଘରେ ମିଶିଲୁ। ମହାସଂଘରେ ମିଶିକି ଓଏଲ୍ଏମ୍କୁ ଜରିଆରେ ଆମେ ପଇସା ଦେଲୁ।
ଆମେ ବାହାରୁ ଆଟା ଆଣୁଛୁ, ଜରି ଆଣୁଛୁ ଆଉ ପ୍ୟାକିଂ କରାହେଉଛି। ସେଇଠୁ ଆଟା ଆଣି ଅଠା ଲଗେଇ କରାହେଉଛି। ତାପରେ ପ୍ଲେଟ୍ ବାଡ଼ଉଛୁ, ଘଣ୍ଟାକୁ 300।
ପ୍ରଥମ ଋଣ ହିସାବରେ ସେମାନଙ୍କୁ 50,000 ଟଙ୍କା ମିଳିଥିଲା। ନେକ୍ସଟ ସେମାନେ 50,000 ଟଙ୍କା ଆଣିକି ଗୋଟିଏ ଛୋଟିଆ ସିଙ୍ଗିଲ୍ ଡାଇସ୍ ବାଲା ବଫେ ପ୍ଲେଟ୍ ମେସିନ୍ ଆଣିଥିଲେ। ସେଥିରୁ କିଛି କିଛି ଲାଭ କରିଥିଲେ। ସେଇ ଲାଭରୁ କିଛି ଟଙ୍କା ପ୍ଲସ୍ ସେମାନେ ବ୍ୟାଙ୍କରୁ ବି ଲକ୍ଷେ ଟଙ୍କା ଲୋନ୍ ଆଣିଥିଲେ। ମିଶାଇକି ସେମାନେ ଆଉ ଗୋଟିଏ ବଡ଼ ବଫେ ପ୍ଲେଟ୍ ମେସିନ୍ ଆଣିଛନ୍ତି, ଯେଉଁଟାକି ସେଇଟା ଡବଲ୍ ଡାଇସ୍ ବାଲା ଅଛି।